ଜୟ ଜଗନ୍ନାଥ। ଆଜି ଆପଣମାନେ ଜାଣିବେ ମୃତାହ ବ୍ୟକ୍ତିଙ୍କର ପ୍ରିୟ କ'ଣ, ଅର୍ଥାତ୍ ମରିଯାଇଥିବା ବ୍ୟକ୍ତିଟିଏ କ'ଣ ଆଶା କରିଥାଏ, ତାର ଜୀବାତ୍ମା ବା ତାର ଆତ୍ମା ଏ ମଣିଷ ପାଖରୁ କ'ଣ ଆଶା କରିଥାଏ, ସେଇ ବିଷୟରେ ଆପଣ ଜାଣିବେ। ଯେପରି ସାଧାରଣ ମନୁଷ୍ୟଟିଏ ଜୀବନଯାପନ କରିବା ପାଇଁ ଅନେକ ଗୁଡ଼ାଏ ଦ୍ରବ୍ୟକୁ ଆଶା କରିଥାଏ, କେତେବେଳେ କିଏ ଘରଟିଏ ଆଶା କରିଥାଏ, କେତେବେଳେ କାହାକୁ ଯାନବାହନର ଆବଶ୍ୟକତା ପଡ଼ିଥାଏ, କିଏ ଖାଦ୍ୟକୁ ଭଲ ପାଏ, କିଏ ବସ୍ତ୍ରକୁ ଭଲ ପାଏ, କିଏ ବୁଲାବୁଲିରେ ଭ୍ରମଣ କରିବାକୁ ଭଲ ପାଏ। ତ ଏହି ପ୍ରକାର ଯେତେବେଳେ ମାନବ ସମାଜଟିଏ ଗଢ଼ିଅଛି, ବିଭିନ୍ନ ମନୁଷ୍ୟଙ୍କର ଆଶା ବିଭିନ୍ନ ପ୍ରକାର ଥାଏ। ତ ଠିକ୍ ସେହିପରି ଭାବରେ ଆପଣମାନେ ଜାଣିବେ ମୃତାହ ବ୍ୟକ୍ତିର କ'ଣ ଆଶା ଥାଏ ବା ମରିଯାଇଥିବା ବ୍ୟକ୍ତିଟିର ଆଶା କ'ଣ ଥାଏ। ତ ଏହି କଥାଟି କହିବା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ, କାରଣ ସବସ୍କ୍ରାଇବ୍ କରିବାରେ କୌଣସି ପ୍ରକାର କଷ୍ଟ ହୋଇନଥାଏ କିମ୍ବା କୌଣସି ପ୍ରକାର ଅର୍ଥ ଆପଣଙ୍କୁ ଦେବା ପାଇଁ ପଡ଼ିନଥାଏ। କିନ୍ତୁ ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରୁଛନ୍ତି, ତେବେ ମୁଁ ପରିଶ୍ରମ କରି ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକର ପରିଶ୍ରମର ଫଳ ନିଶ୍ଚିତ ଭାବରେ ମୋତେ ମିଳିବ। କାରଣ ଆପଣମାନଙ୍କର ଭଲ ପାଇବା ଏ ଚ୍ୟାନେଲ୍ ପାଇଁ ବହୁତ ଆବଶ୍ୟକ। ଏହିପରି ଭାବରେ ଆପଣମାନେ ଏହି ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ ଏବଂ ନୂଆ ନୂଆ କଥା ଶିଖୁଥାନ୍ତୁ ଏବଂ ମୁଁ ସଦାସର୍ବଦା ଚେଷ୍ଟା କରିବି ଆପଣମାନଙ୍କ ପାଖରେ ଏମିତି କିଛି ନୂଆ ନୂଆ କଥା ପହଞ୍ଚାଇବା ପାଇଁ। ତେବେ ଆସନ୍ତୁ ଜାଣିବା ମୃତାହ ବ୍ୟକ୍ତିର କ'ଣ ପ୍ରିୟ ଅଟେ। ମହାଭାରତର କଥା, ଯେତେବେଳେ ଯକ୍ଷ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରୁଛନ୍ତି, ତ ପ୍ରଥମେ ଜାଣିବା କ'ଣ ପ୍ରଶ୍ନଟି ଅଛି। ଯକ୍ଷ ପଚାରୁଛନ୍ତି, କିଂସୁତ୍ ପ୍ରବସତୋ ମିତ୍ରಂ କିଂସୁତ୍ ମିତ୍ରଂ ଗୃହେ ସତଃ ଆତୁରସ୍ୟ ଚ କିଂ ମିତ୍ରಂ କିଂସୁତ୍ ମିତ୍ରଂ ମରିଷ୍ୟତଃ। ଯକ୍ଷ ପଚାରୁଛନ୍ତି, ବିଦେଶରେ ରହୁଥିବା ବ୍ୟକ୍ତିଟିର ମିତ୍ର କିଏ? ଗୃହସ୍ଥ ବ୍ୟକ୍ତିର ମିତ୍ର କିଏ? ରୋଗୀଟିଏ, ରୋଗ ହେଇଥିବା ମଣିଷଟିର ମିତ୍ର କିଏ? ମୁମୂର୍ଷୁ ବ୍ୟକ୍ତି ଅର୍ଥାତ୍ ମନୁଷ୍ୟର ଶେଷ ସମୟର ମିତ୍ର କିଏ? ମନୁଷ୍ୟର ମୃତ୍ୟୁ ସମୟର ମିତ୍ର କିଏ? ତାପରେ ଯୁଧିଷ୍ଠିର କହୁଛନ୍ତି, ବିଦ୍ୟା ପ୍ରବସତୋ ମିତ୍ରଂ ଭାର୍ଯ୍ୟା ମିତ୍ରଂ ଗୃହେ ସତଃ ଆତୁରସ୍ୟ ଭିଷଂ ମିତ୍ର ଦାନଂ ମିତ୍ରଂ ମରିଷ୍ୟତଃ। ଯୁଧିଷ୍ଠିର କହୁଛନ୍ତି, ପ୍ରବାସରେ ବସବାସ କରୁଥିବା ବ୍ୟକ୍ତିଟିର ମିତ୍ର ହେଉଛି ବିଦ୍ୟା। ଯଦି ଜଣେ ବିଦେଶରେ ଅଛି, ତେବେ ତା ପାଇଁ ବିଦ୍ୟା ହେଉଛି ମିତ୍ର, କାରଣ ସେ ବିଦ୍ୟାକୁ ସେଠାରେ ସେ ପ୍ରୟୋଗ କରି ତାର ଜୀବନଯାପନ କରିପାରିବ। ତାପରେ କହୁଛନ୍ତି, ଭାର୍ଯ୍ୟା ମିତ୍ରଂ ଗୃହେ ସତଃ, ଅର୍ଥାତ୍ ପତ୍ନୀ ବା ସ୍ତ୍ରୀ ବା ଗୃହିଣୀ ହେଉଛନ୍ତି ଗୃହସ୍ଥର ବନ୍ଧୁ। ସ୍ୱାମୀର ବନ୍ଧୁ ହେଉଛି ତାର ସ୍ତ୍ରୀ, ସ୍ୱାମୀର ମିତ୍ର ହେଉଛି ତାର ସ୍ତ୍ରୀ। ତାପରେ କହୁଛନ୍ତି, ଆତୁରସ୍ୟ ଭୀଷଂ ମିତ୍ର, ଅର୍ଥାତ୍ ଯେଉଁ ରୋଗୀଟିଏ ପଡ଼ିଛି, ରୋଗୀର ଆବଶ୍ୟକ କ'ଣ? ଔଷଧ। ଔଷଧ ହେଉଛି ରୋଗୀର ସାହାରା, ଔଷଧ ହେଉଛି ରୋଗୀର ମିତ୍ର। ଦାନଂ ମିତ୍ର ମରିଷ୍ୟତ। ତାପରେ କହୁଛନ୍ତି ଦାନ। ଦାନ ହେଉଛି ମୁମୂର୍ଷୁ ବ୍ୟକ୍ତିର ବନ୍ଧୁ, ଅର୍ଥାତ୍ ମୃତ୍ୟୁ ସମୟରେ ଦାନ ହିଁ ମୃତ ବ୍ୟକ୍ତିର ବନ୍ଧୁ ହେଇଥାଏ, ମୃତ ବ୍ୟକ୍ତିର ପ୍ରିୟ ହେଇଥାଏ, ମୃତ ବ୍ୟକ୍ତିର ମିତ୍ର ହେଇଥାଏ। ତେବେ ଏଇ ଯକ୍ଷ ଯୁଧିଷ୍ଠିର ସମ୍ବାଦରେ କୁହାଯାଇଛି ଦାନଂ ମିତ୍ରଂ ମରିଷ୍ୟତ, ଅର୍ଥାତ୍ ଦାନ ହେଉଛି ମୃତ ବ୍ୟକ୍ତିର ମିତ୍ର। ଯେଉଁ କଥାଟି ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ଯେ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ପ୍ରିୟ କ'ଣ ନା, ମୃତ୍ୟୁବରଣ କରିଥିବା ବ୍ୟକ୍ତିର ପ୍ରିୟ ହେଉଛି ଦାନ। ଦାନର ଅର୍ଥାତ୍ କ'ଣ? ଆପଣମାନେ ଦେଖିଥିବେ ସମାଜରେ ଯେତେବେଳେ ଗୋଟେ ଲୋକ ମରିଯାଉଛି, କିଛି ବ୍ୟକ୍ତି ମରିଯିବା ପୂର୍ବରୁ ମଧ୍ୟ କିଛି ଦାନ କରନ୍ତି।
ଏବଂ ମୃତାହ ବ୍ୟକ୍ତିର ଏକାଦଶାହ ଦିବସରେ କିଛି ଦାନ କରିବା ପ୍ରଥା ଅଛି। ଦାନ କାହିଁକି ଦିଆଯାଏ ନା, ସେ ମୃତାହ ବ୍ୟକ୍ତି ଯେତେବେଳେ ବୈକୁଣ୍ଠ ଧାମକୁ ଗମନ କରିବ, ସେତେବେଳେ ଯେଉଁ ଦାନ ଗୁଡ଼ିକ ଆପଣ ଦେଇଥିବେ, ସେଇ ଦାନ ଅନୁସାରେ ସେ ଗମନ କରେ। ଭଗବାନ ସେଇ ଦାନ ଅନୁସାରେ ସନ୍ତୁଷ୍ଟ ହେଇଥାନ୍ତି। ତେବେ ଏହି ଦାନ କେତେ ପ୍ରକାର ଅଛି ବା ଏହି ଦାନକୁ ଆପଣ କେମିତି କରିବେ, କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ ଦାନ କଲେ ତାର ଜୀବାତ୍ମାକୁ ଶାନ୍ତି ମିଳିଥାଏ? ପ୍ରଥମ ଦାନଟି ହେଉଛି ପଞ୍ଚଦାନ, ଅର୍ଥାତ୍ କ'ଣ? ପାଞ୍ଚଟି ଦ୍ରବ୍ୟ। ଏହା ହେଉଛି ଗରୁଡ଼ ପୁରାଣର କଥା। ପାଞ୍ଚଟି ଦ୍ରବ୍ୟ କ'ଣ ରହିଛି? ପଞ୍ଚଶସ୍ୟ, ଆପଣ ହରଡ଼, ମସୁର, ବୁଟ, ବିରି, ମୁଗ। ଏହା ହେଉଛି ଗରୁଡ଼ ପୁରାଣର କଥା। ଯଦି ଆପଣ ବ୍ରାହ୍ମଣକୁ ଏକାଦଶାହ ଦିବସରେ ହରଡ଼, ମସୁର, ବୁଟ, ବିରି, ମୁଗ ଦାନ କରୁଛନ୍ତି, ତେବେ ମୃତାହ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିଥାଏ, ସେ ବୈକୁଣ୍ଠ ଧାମ ଯାତ୍ରା କରିଥାଏ। ତାପରେ ଯଦି ଆପଣଙ୍କ ପାଖରେ ସକ୍ଷମ ହେଉନାହିଁ ପାଞ୍ଚଟି ଦାନ ଦେବା ପାଇଁ, ତିନୋଟି ଦାନ ଦେଇପାରିବେ। କ'ଣ? ଗଧୁମ ଅର୍ଥାତ୍ ଅଟା ଦେଇପାରିବେ, ଅରୁଆ ଚାଉଳ ଏବଂ ଘିଅ। ଗାଈ ଘିଅ, ଅରୁଆ ଚାଉଳ, ଅଟା, ଏହାକୁ ମଧ୍ୟ ଆପଣ ବ୍ରାହ୍ମଣକୁ ଦାନ କରିପାରିବେ। ତାପରେ ଆଉ ଗୋଟେ ଦାନ ରହିଛି କ'ଣ? ଯମର ପ୍ରିୟ ଦ୍ରବ୍ୟ, ଅର୍ଥାତ୍ କ'ଣ ନା ଗୋଟେ ଲୁହା ପାତ୍ର ତୈଳପୂର୍ଣ୍ଣ, ତେଲ, ସୋରିଷ ତେଲ ହେଉ କିମ୍ବା ରାଶି ତେଲ ହେଉ, ସୋରିଷ ତେଲ କିମ୍ବା ରାଶି ତେଲକୁ ପୂର୍ଣ୍ଣ କରି ଗୋଟେ ଲୌହ ପାତ୍ର, ଗୋଟେ ଲୁହାରେ ପ୍ରସ୍ତୁତ ଦଣ୍ଡ, ଗୋଟେ ଅଙ୍କୁଶ, ଗୋଟେ ଖଡ଼ଗ, ଏତିକି ଦ୍ରବ୍ୟ ଯଦି ଆପଣ ବ୍ରାହ୍ମଣକୁ ଦାନ କରୁଛନ୍ତି, ଏହା ଯମର ଅସ୍ତ୍ର ହେଇଥିବାରୁ ଯମରାଜା ପ୍ରସନ୍ନ ହେଇ ମୃତାହ ବ୍ୟକ୍ତିକୁ ବୈକୁଣ୍ଠ ଧାମକୁ ଯିବାରେ ସାହାଯ୍ୟ କରିବେ। ତାପରେ ଆପଣଙ୍କର ସର୍ବଶ୍ରେଷ୍ଠ ଦାନ। ସର୍ବଶ୍ରେଷ୍ଠ ଦାନ କହିଲେ କ'ଣ? ସୁବର୍ଣ୍ଣ, ଅର୍ଥାତ୍ ସ୍ୱର୍ଣ୍ଣର ପଦ୍ମ, ସ୍ୱର୍ଣ୍ଣର ଗାଈ, ସ୍ୱର୍ଣ୍ଣର ମୁଦି, ସ୍ୱର୍ଣ୍ଣର କୁଣ୍ଡଳ, ସ୍ୱର୍ଣ୍ଣର ପଇତା, ଏତିକି ଯଦି ଆପଣ ଦାନ କରୁଛନ୍ତି ବା ଏସବୁ ଦ୍ରବ୍ୟରୁ ଯେକୌଣସି ଗୋଟିଏ ଦ୍ରବ୍ୟ ଯଦି ବ୍ରାହ୍ମଣକୁ ଦାନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ମୃତାହ ବ୍ୟକ୍ତିକୁ ଶାନ୍ତି ମିଳିଥାଏ। ଯଦି ଆପଣ ଏ ସର୍ବଦାନ କରିପାରୁନାହାନ୍ତି, ସର୍ବଶ୍ରେଷ୍ଠ ଦାନ ହେଉଛି ସୁବର୍ଣ୍ଣ। ଯେତିକି ଆପଣଙ୍କର ସକ୍ଷମ ସେତିକି ସୁବର୍ଣ୍ଣ ଯଦି ବି ଆପଣ ବ୍ରାହ୍ମଣକୁ ଡାକି ଏକାଦଶା ଦିବସରେ ତାହାକୁ ଦାନ କରୁଛନ୍ତି, କିମ୍ବା ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବାର ସମୟ ପାଖେଇ ଆସିଛି, ଯଦି ସେହି ସମୟରେ ମଧ୍ୟ ଆପଣ ଟିକେ ସୁବର୍ଣ୍ଣ ଦାନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେ ବ୍ୟକ୍ତିକୁ ମୁକ୍ତି ମିଳିଥାଏ। ସେ ବ୍ୟକ୍ତି ଯେତେବେଳେ ପରଲୋକ ମାର୍ଗରେ ଯାତ୍ରା କରିଥାଏ, ସେତେବେଳେ ତାର ଜୀବଟି ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। କାରଣ ଦାନ ହେଉଛି ମରିଥିବା ବ୍ୟକ୍ତିର ଅତି ମିତ୍ର ଏବଂ ଦାନକୁ ମୃତାହ ବ୍ୟକ୍ତି ଭଲ ପାଇଥାନ୍ତି। ବହୁ ଲୋକ ଆଜିକାଲି ଦାନ କରୁଛନ୍ତି, ଆଉ କିଛି ଲୋକ ଭାବୁଛନ୍ତି ଦାନର ମୂଲ୍ୟ କିଛି ନାହିଁ। କିନ୍ତୁ ପ୍ରକୃତରେ ଗରୁଡ଼ ପୁରାଣକୁ ଆମେ ଲକ୍ଷ୍ୟ ଯଦି କରିବା, ଯଦି ମହାଭାରତକୁ ଲକ୍ଷ୍ୟ କରିବା, ତେବେ ଏଇ ଦାନର କଥା ଗୁଡ଼ିକ ଲେଖାଯାଇଛି। କାରଣ ସେମାନେ ବହୁ ପରୀକ୍ଷା ନିରୀକ୍ଷା କରିବା ପରେ ଗୋଟେ ଜିନିଷକୁ ପୁସ୍ତକରେ ଲିଖିତ ଆକାରରେ ଲେଖିଥାନ୍ତି। ତେଣୁ ଆମର ପୂର୍ବ ଋଷି ମହର୍ଷିମାନେ ଏହାକୁ ବହୁ ପରୀକ୍ଷା ନିରୀକ୍ଷା କରିବା ପରେ ଲେଖିଦେଇ ଯାଇଛନ୍ତି ଯେ ମୃତାହ ବ୍ୟକ୍ତି ଦାନ ପ୍ରିୟ। ତେଣୁ ସଦାସର୍ବଦା ଆପଣଙ୍କ ପାଖରେ ଯେତିକି ସକ୍ଷମ ଅଛି, 10ଟି ବ୍ରାହ୍ମଣକୁ ଭୋଜନ ଦିଅନ୍ତୁ, କିଛିଟା ବ୍ରାହ୍ମଣକୁ ଦାନ କରନ୍ତୁ। ମରିଯାଇଥିବା ବ୍ୟକ୍ତି ଯାହା କିଛି ରଖିଦେଇ ଯାଇଛି, ସେ କାହା ପାଇଁ ରଖିଛି? ଶେଷ ସମୟରେ ତା ନିଜ ପାଇଁ ଟିକେ ଆପଣ ଦାନ କରନ୍ତୁ, କାରଣ ଦାନକୁ ନେଇ ତାର ଜୀବାତ୍ମାଟି ପରଲୋକ ମାର୍ଗରେ ଗତି କରିବ। ତ ଇଏ ଥିଲା ମୃତାହ ବ୍ୟକ୍ତିଙ୍କର କ'ଣ ପ୍ରିୟ, ତାହା ବିଷୟରେ ମୁଁ ବହୁ ଭାବରେ, ବହୁ ବୃହତ ଭାବରେ ବିଶ୍ଳେଷଣ କରି ଆପଣମାନଙ୍କୁ ଜଣାଇଲି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଅନ୍ୟ ସମସ୍ତେ ଏହି କଥା ଗୁଡ଼ିକ ଜାଣିପାରିବେ। କାରଣ ଏହା ବହୁ ପୁରାତନ ବିଦ୍ୟା, ଧୀରେ ଧୀରେ ଆମର ସନାତନ ଧର୍ମର ବିଲୁପ୍ତ ଘଟିଯାଉଛି। ଏସବୁ କଥା ଗୁଡ଼ିକ ଲୋକ ଜାଣିପାରୁନାହାନ୍ତି, କେବଳ ନାମମାତ୍ରକୁ ଦାନ ଧର୍ମ କରୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆପଣ ଦାନ କରୁନାହାନ୍ତି, ତେବେ ଆପଣଙ୍କର ଭାଇ, ଆପଣଙ୍କର ପିତା, ଆପଣଙ୍କର ମାତା ମୃତ ପରେ ବହୁ କଷ୍ଟ ସେମାନେ ପାଇଥାନ୍ତି। ତେଣୁ ଚେଷ୍ଟା କରନ୍ତୁ ସଦାସର୍ବଦା ଦାନ କରିବା ପାଇଁ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।